ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ ଖ୍ୟାତି ଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ଆନୁକୂଲ୍ୟରେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅଧୀନ ଚମ୍ପାପୁର କେନ୍ଦ୍ରର ରେମ୍ପି ଶାଖା ତରଫରୁ ରେମ୍ପି ଗ୍ରାମରେ ଭାଗବତ ଜନ୍ମ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବୃନ୍ଦାବନ କୁମ୍ଭଙ୍କ ପରିଚାଳନାରେ ଦଶରଥ କୁମ୍ଭ ମୁଖ୍ୟ ପୂଜକ ଭାବେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ଏଥିରେ ଭାଗବତ ପରାୟଣ, ଭାଗବତ ମହାତ୍ମା, ଚରମ ପାଠ ଅଧ୍ୟୟନ, ଯଜ୍ଞ ଆଦି ବିଭିନ୍ନ ପୂଜା କରାଯାଇଥିଲା। ସହ ପରିଚାଳକ ନଳିନୀକାନ୍ତ ରାଉତ, ସହ ପୂଜକ ବିନୋଦ ଗୌର ପ୍ରମୁଖ ପରିଚାଳନା କରିଥିବା ବେଳେ ଗ୍ରାମବାସୀ ସହଯୋଗ କରିଥିଲେ। ଉକ୍ତ ଉତ୍ସବ 7 ଦିନ ଧରି ଅନୁଷ୍ଠିତ ହୋଇଅଛି। ରାୟଗଡ଼ା ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।